ନାବାଳିକା ଅପହରଣ ଦୁଷ୍କର୍ମ ମାମଲାରେ ଦୋଷୀକୁ 20 ବର୍ଷ ଜେଲ୍। ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ପକ୍ସୋ କୋର୍ଟର ଜଜ୍ ଶୁଣାଇଲେ ରାୟ। ସଶ୍ରମ କାରାଦଣ୍ଡ ସହିତ 30,000 ଟଙ୍କା ଜରିମାନା। 2025 ମେ 17 ତାରିଖରେ ତେନ୍ତୁଳିଖୁଟି ବ୍ଲକ ଅଞ୍ଚଳରେ ନାବାଳିକା ହୋଇଥିଲେ ଦୁଷ୍କର୍ମର ଶିକାର। ଫେରିବାଲା ବେଶରେ ଗଞ୍ଜେଇ ଚାଲାଣ, 12 କୋଟିର ଗଞ୍ଜେଇ ଜବତ। ବଲାଙ୍ଗୀର ଅବକାରୀ ବିଭାଗ ପକ୍ଷରୁ ଦେଉଗାଁ ଡଙ୍ଗାପଥର ଛକଠାରେ ବଡ଼ ଧରଣର ଚଢ଼ାଉ। ଗଞ୍ଜେଇ ଭର୍ତ୍ତି କରି ବାଲିଗୁଡ଼ାରୁ ତୁଷୁରା ଓ ରାୟପୁର ଦେଇ ଦିଲ୍ଲୀକୁ ହେଉଥିଲା ଚୋରା ଚାଲାଣ। ଘଟଣାରେ ରାଜସ୍ଥାନର 4 ଯୁବକ ଗିରଫ। ରଥଯାତ୍ରା ପାଇଁ ପୁରୀ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଜୁଲାଇ 16ରୁ 27 ତାରିଖ ପର୍ଯ୍ୟନ୍ତ 5 କିଲୋମିଟର ଯାଏ ନୋ ଫ୍ଲାଇଂ ଜୋନ୍। ଆକାଶ ମାର୍ଗରେ ବିମାନ ଉଡ଼ାଣ, ଭିଡିଓଗ୍ରାଫି, ମ୍ୟାପିଂ ଉପରେ କଟକଣା। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। 6 ବର୍ଷ ବିତିଲାଣି, ତଥାପି ସରୁନି 4 ବର୍ଷର କୋର୍ସ। ପରୀକ୍ଷାରେ ପାସ୍ ହୋଇପାରୁନଥିବାରୁ ତାତିଲେ ନର୍ସିଂ ଛାତ୍ରଛାତ୍ରୀ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସାମ୍ନାରୁ ଆସିଲା ଚିତ୍ର। ତୁରନ୍ତ ସେମିଷ୍ଟାର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ଦାବି। ଓଡ଼ିଶାରେ ଆଉ ରହିବନି ଆଳୁ ସମସ୍ୟା। ଯୋଗାଣ ମନ୍ତ୍ରୀ ଓ ପଶ୍ଚିମବଙ୍ଗ ଖାଦ୍ୟ ଯୋଗାଣ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ଷ ତମାମ ପଶ୍ଚିମବଙ୍ଗରୁ ଆସିବ ଆଳୁ। ମମତା ସରକାରରେ ଆଳୁ ଯୋଗାଣକୁ ନେଇ ହୋଇଥିଲା ବିବାଦ। ଖବର ବାଜିଲା, ବୃଦ୍ଧ ଦମ୍ପତିଙ୍କୁ ମିଳିଲା ଭିନ୍ନକ୍ଷମ ଭତ୍ତା। 10 ବର୍ଷ ହେଲା ଭିନ୍ନକ୍ଷମ ଭତ୍ତା ପାଇଁ ସଂଘର୍ଷ କରୁଥିଲେ ଲୁଇସା କୁଜୁର ଏବଂ ମନ୍ଦନା କୁଜୁର। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବିଡିଓ ପହଞ୍ଚି ପ୍ରଦାନ କରିଛନ୍ତି ଭତ୍ତା। ବର୍ଷର ପ୍ରଥମ ବନ୍ୟାଜଳ ଛାଡ଼ିଲା ହୀରାକୁଦ ଡ୍ୟାମ୍। 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। 36ରୁ 48 ଘଣ୍ଟା ମଧ୍ୟରେ କଟକ ମୁଣ୍ଡୁଳିରେ ପହଞ୍ଚିବ ଡ୍ୟାମ୍ କର୍ତ୍ତୃପକ୍ଷ କହିଲେ। ଜଳସ୍ତର ବଢ଼ିଲେ ଅଧିକ ଗେଟ୍ ଖୋଲିବାକୁ ନିଆଯିବ ନିଷ୍ପତ୍ତି। ଏବଂ ଛାତ୍ର ସଂସଦ ନିର୍ବାଚନ ପାଇଁ ହୋଇନି ସ୍ପଷ୍ଟ, ତା ପୂର୍ବରୁ ସରଗରମ କ୍ୟାମ୍ପସ ରାଜନୀତି। ଦବଦବା ଜାହିର କରିବାକୁ ଛାତ୍ର ସଂଗଠନର କସରତ। ସେପଟେ ସାମ୍ନାକୁ ଆସିଲା ହିଂସାର ଚିତ୍ର। ରମାଦେବୀ ବିଶ୍ୱବିଦ୍ୟାଳୟ ପରେ ରାଜଧାନୀ କଲେଜରେ ଗଣ୍ଡଗୋଳ।